ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚିକିଣିଆ ଗ୍ରାମ ପଞ୍ଚାୟତର ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ବିଡିଓ ଲମ୍ବୋଦର ଖୁଣ୍ଟିଆ, ଦୁଇ ଜିଲ୍ଲା ପରିଷଦ ସଦସ୍ୟ ରୀନାରାଣୀ ମଲ୍ଲିକ, ଇତିଶ୍ରୀ ମଲ୍ଲିକ, ଚିକିଣିଆ ସରପଞ୍ଚ ବିଷ୍ଣୁଚରଣ ସେଠୀ, ସମିତି ସଭ୍ୟ ବିଚିତ୍ର କୁମାର ସ୍ୱାଇଁ, ବ୍ଲକ ଶିକ୍ଷା ଅଧିକାରୀ ବିନୟ କୁମାର ସ୍ୱାଇଁ ପ୍ରମୁଖ କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀ ଆଗେଇ ଯିବାକୁ ଆହ୍ୱାନ ଦେଇଥିଲେ। ଉତ୍ସବ ଆରମ୍ଭରେ ଏଚ୍ଏମ୍ଡି ବିଦ୍ୟାପୀଠ ଚିକିଣିଆର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାବନ୍ତ ତାଙ୍କ ଛାତ୍ରୀମାନଙ୍କ ଦ୍ୱାରା ଏକ ଦେଶାତ୍ମକ ସଙ୍ଗୀତ ପରିବେଷଣ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭଲିବଲ, କବାଡ଼ି ଓ ଖୋ ଖୋ ତିନୋଟି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଖୋ ଖୋ ଓ କବାଡ଼ି ପ୍ରତିଯୋଗିତାରେ ସାଦେଇପୁର ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ ଓ ଭଲିବଲ ପ୍ରତିଯୋଗିତାରେ ଛପଡ଼ା ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନେ ସନ୍ଧ୍ୟାରେ ଆୟୋଜିତ ହୋଇଥିବା ଉଦଯାପନୀ ଉତ୍ସବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଦ୍ୱାରା ମାନପତ୍ର ଗ୍ରହଣ କରିଥିଲେ। ଆଜିର ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଗୁଆଲିପୁର ମହେଶ୍ୱର ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ତଥା ଏନ୍ସିସି ଶିକ୍ଷକ ରାଜକିଶୋର ବେହେରା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ବ୍ୟୁରୋ ରିପୋର୍ଟ, ଏଏ ମିଡିଆ 24।
ଖୁଣ୍ଟିଆ, ବିଡ଼ିଓ ରଘୁନାଥପୁର। ଆଜି ଆମର ରଘୁନାଥପୁର ବ୍ଲକର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର କାର୍ଯ୍ୟକ୍ରମ ହେଉଛି। ଏଇଟା ବିଶ୍ୱ ହକି କପ୍ ପୂର୍ବରୁ ଆମର ଆଜି ସରିବ। ଆମେ କ୍ଲଷ୍ଟର ୱାଇଜ୍ କରିକି ଜିପିରୁ ସିଲେକ୍ସନ୍ କରିଛୁ, ଯେଉଁଟାକି କ୍ରୀଡ଼ାର ବିକାଶ ସହିତ ବିଶ୍ୱ ହକି କପ୍ ଆମ ଓଡ଼ିଶାରେ ହେଉଥିବାରୁ ଗର୍ବ ଗୌରବ କଥା। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ କ୍ରୀଡ଼ା କାର୍ଯ୍ୟକ୍ରମ ଆମେ ଜାନୁଆରୀ 10 ସୁଦ୍ଧା ସାରିବୁ ଏବଂ ଏହା ଏକ ଅଂଶବିଶେଷ ଏବଂ ପ୍ରଚାର ପ୍ରସାର ମଧ୍ୟ ବି ଆମ ପିଲାମାନଙ୍କର କ୍ରୀଡ଼ା ପ୍ରତି କିଭଳି ଭାବରେ ତୃଣମୂଳ ସ୍ତରରୁ ଅଗ୍ରଗତି ଘଟିବ, ସେଥିପାଇଁ ଚିନ୍ତାଧାରା କରିକି ଆମର ପ୍ରତ୍ୟେକ ସ୍ତରରେ କ୍ରୀଡ଼ାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏ ବ୍ଲକରେ ମଧ୍ୟ ଆଜି ପାଳନ କରାଯାଉଛି।
ମୋ ନାଁ ଦେବ।
ଅବିନାଶ ମହାପାତ୍ର।
ମୁଁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଛି।
ଅବିନାଶ କୋରି।
ଆମର 19 ଗୋଟି ପଞ୍ଚାୟତରେ ଛଅଟି କ୍ଲଷ୍ଟର କରିକିରି ଖେଳ କରାଯାଇଥିଲା, 19 ଗୋଟି ପଞ୍ଚାୟତର ସମସ୍ତ ପିଲାମାନଙ୍କୁ ନେଇକରି। ତେଣୁ ତା ଭିତରୁ ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, 216 ଜଣ କ୍ରୀଡ଼ାବିତ୍ ଏଠି ଆଜି ବ୍ଲକ ସ୍ତରରେ ଅଂଶଗ୍ରହଣ କରିଛନ୍ତି।
ରେଡି, ଷ୍ଟାର୍ଟ।
ଏଠୁ ତିନିଟି ଖେଳରେ, ଭଲି, କବାଡ଼ି ଏବଂ ଖୋଖୋରେ ଭଲ ଖେଳ ପ୍ରଦର୍ଶନ ଯେଉଁମାନେ କରିବେ, ସେମାନେ ଜିଲ୍ଲାକୁ ଉତ୍ତୀର୍ଣ୍ଣ ହେବେ। ତେଣୁ ଏଇ ଚିକିଣିଆ ମିନି ଷ୍ଟାଡ଼ିୟମରେ ଆମର ରଘୁନାଥପୁର ପଞ୍ଚାୟତ ସମିତି ତରଫରୁ ଏହାର ଆୟୋଜନ କରାଯାଇଛି।
ସରପଞ୍ଚ, ସମିତି ସଭ୍ୟ, 19 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ବିଭିନ୍ନ ସ୍କୁଲରୁ ଆସିଥିବା କ୍ରୀଡ଼ାବିତମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ,
ବ୍ଲକ ସ୍ତରୀୟ ଖେଳ ଅନୁଷ୍ଠିତ ଛଅଟି ଜୋନ୍ରେ ବର୍ତ୍ତମାନ 19ଟି
ରଘୁନାଥପୁର ବ୍ଲକର କର୍ମକର୍ତ୍ତା ବୃନ୍ଦ, ଏହି ଅଞ୍ଚଳର।